ହୋଲିରେ ଅସାମାଜିକ ବ୍ୟକ୍ତି ମାତିଥିବା ବେଳେ ଭିନ୍ନ ଭିନ୍ନ ସ୍ଥାନରୁ ଆସୁଛି ଆକ୍ରମଣ ଓ ଲୁଟ୍ ଭଳି ସାଂଘାତିକ ଘଟଣା। କିନ୍ତୁ ବର୍ତ୍ତମାନ ଘର ସାମ୍ନାରେ ଥିବା ଗାଡ଼ିକୁ ନିଆଁ ଲଗାଇ ଫେରାର ହୋଇଯାଇଛନ୍ତି ଜଣେ ଦୁର୍ବୃତ୍ତ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ସୁଦପଡ଼ାରେ। ସୁଦପଡ଼ା ନିବାସୀ ଏସ୍ କେ ଫରିଦ ଇସଲାମ ନାମକ ଜଣେ ବ୍ୟକ୍ତି ନିଜ ଘର ସାମ୍ନାରେ ନିଜ ବାଇକକୁ ରଖିଥିବା ବେଳେ ଘର ଭିତରେ ଥିଲେ। ଏତିକି ବେଳେ କେହି ଜଣେ ଦୁର୍ବୃତ୍ତ ଆସି ବାଇକ୍ରେ ନିଆଁ ଲଗାଇ ଫେରାର ହୋଇଯାଇଥିଲା। ତେବେ ଫରିଦ ଆସି ଦେଖିବା ବେଳକୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ସଂକ୍ରାନ୍ତରେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଫରିଦ ଇସଲାମ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
हमारा नाम फरीद है। हमारा बाइक बाहर में था, तो आज होली का दिन था, तो हम लोग कमरा के अंदर थे। कोई वो फूटी सीसी कैमरा में पता चला है, कोई आके मेरा बाइक जला के गया है। 4 बजने 5 मिनट बाकी है, गाड़ी में आग पकड़ा है, बाहर निकल के पानी मारा हूँ, बाकी फ़ोटो सब दिया हूँ। और आग लगने का टाइम में कैमरा नहीं किया हूँ, क्योंकि उतना टाइम में टाइम नहीं मिला है।
ତେବେ ବାଇକ୍ ମାଲିକ ଫରିଦ ଆହୁରି ମଧ୍ୟ କହିଛନ୍ତି ଯେ କେହି ଜଣେ ଦୁର୍ବୃତ୍ତ ଆସି ତାଙ୍କ ବାଇକ୍ରେ ନିଆଁ ଲଗାଇ ଫେରାର ମାରିଥିବା ବେଳେ ଏହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।